ଫ୍ରେଣ୍ଡସ୍, ଆଉ 2 ଦିନ ପରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ ମିଳିନଥିଲା ପ୍ରଥମ କିସ୍ତି ଟଙ୍କା, ସେଇମାନେ ପାଇବେ 5000। କିନ୍ତୁ ଜାଣି ରଖନ୍ତୁ, କେଉଁମାନଙ୍କୁ ଏଥିରେ ଟଙ୍କା ମିଳିବ ନାହିଁ। ଆପଣମାନେ ତ ଜାଣିଥିବେ, ସେପ୍ଟେମ୍ବର 17 ତାରିଖରେ ଫାଷ୍ଟ ଇନଷ୍ଟଲମେଣ୍ଟରେ, ଯାହାକି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ଏବେ ଯେଉଁ ଏଇ ଅକ୍ଟୋବର ମାସ 9 ତାରିଖରେ ଆସିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା, ସେଥିରେ ବହୁତ ଲୋକଙ୍କୁ ମଧ୍ୟ ଟଙ୍କା ମିଳିବନି। କେଉଁମାନଙ୍କୁ ମିଳିବନି, କାହିଁକି ମିଳିବନି, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ସୁଭଦ୍ରା ଫର୍ମ ତ ପୂରଣ କରିକି ଦେଇ ଦେଇଛନ୍ତି। ବହୁତ ଲୋକ ମଧ୍ୟ eKYC କରିବା ବେଳେ ଏବେ ବି ବହୁତ ସାରା ଲୋକଙ୍କର eKYC ହୋଇନାହିଁ। ମୋବାଇଲ OTP ହେଉ କିମ୍ବା ବାୟୋମେଟ୍ରିକ୍ ହେଉ, କୌଣସି ମଧ୍ୟ eKYC ହୋଇନାହିଁ। ତେବେ ସେମାନେ ବି ଟଙ୍କା ପାଇଯାଉଛନ୍ତି। କିନ୍ତୁ ଏମିତି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ ବି ଟଙ୍କା ପାଇବେ ନାହିଁ। କାହିଁକି ପାଇବେନି ଜାଣନ୍ତୁ। ଯେତେବେଳେ ସେପ୍ଟେମ୍ବର 17 ତାରିଖରେ ଫାଷ୍ଟ ଇନଷ୍ଟଲମେଣ୍ଟରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଲା, 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା। ବହୁତ ସାରା ଲୋକ ବାକି ରହିଯାଇଥିଲେ। ସେମାନଙ୍କୁ ଏଇ ସେକେଣ୍ଡ ଫେଜ୍ରେ ଏଇ 9 ତାରିଖରେ ଟଙ୍କା ଆସିବ। ତେବେ ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ସେକେଣ୍ଡ ଫେଜ୍ରେ ଟଙ୍କା ଆସିବ, 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ ବୋଲି ସୂଚନା ମିଳିଛି। ତେବେ ଟୋଟାଲ ଉପରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ ଆପ୍ଲାଏ କରିସାରିଲେଣି। କିନ୍ତୁ ସେଥର 25 ଲକ୍ଷଙ୍କୁ ମିଳିଥିଲା, ଏବେ ମିଳିବ 40 ଲକ୍ଷଙ୍କୁ। 65 ଲକ୍ଷ ହିତାଧିକାରୀ ବାକି ରହିଗଲେଣି, 35 ଲକ୍ଷ। ତେବେ ସେମାନଙ୍କୁ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିବ। କିନ୍ତୁ କେଉଁମାନଙ୍କୁ ଏ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ନାହିଁ, ଫାଷ୍ଟ କଥା ଜାଣନ୍ତୁ, ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ଏଥିରେ ଖାଲି ଆଧାର ନମ୍ବର ଦିଆଯାଇଛି। ଆପଣଙ୍କ ଆଧାରରେ ଯଦି DBT ନଥିବ, ତେବେ ଟଙ୍କା ଆସିବନି। DBT କ'ଣ ନା ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାର ଏକ ପ୍ରୋସେସ୍ ରହିଛି। ଆପଣମାନେ ଘରେ ବସିକି ଚେକ୍ କରିପାରିବେ। ମୁଁ ଭିଡ଼ିଓରେ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ, ତାରି ଉପରେ କ୍ଲିକ୍ କରି ଆପଣ ପୁରା ପ୍ରୋସେସ୍ ଜାଣିପାରିବେ। ସେଠି ଆଧାର ନମ୍ବର କ୍ୟାପଚା ଦେଇ ସାରିଲା ପରେ ଯଦି ଇନ୍ଆକ୍ଟିଭ୍ ଦେଖାଏ, ତାହେଲେ ଜାଣିବେ DBT ହୋଇନି। ଆଉ ଯଦି ଆକ୍ଟିଭ୍ ଦେଖାଏ, ଜାଣିବେ DBT ହୋଇଛି, ତ ନିଶ୍ଚିନ୍ତ ଟଙ୍କା ମିଳିବ। ଆଉ ଆପଣଙ୍କ ବ୍ୟାଙ୍କରେ eKYC ଠିକ୍ଠାକ୍ ଅଛି କି ନାହିଁ। ଯେଉଁମାନଙ୍କର eKYC ନାହିଁ, ତ ଟଙ୍କା ଆସିବନି। ତେବେ ସବୁ ଠିକ୍ଠାକ୍ କଲେ ବି ଗ୍ୟାରେଣ୍ଟି ନୁହେଁ ଯେ ଟଙ୍କା ଆସିବ ବୋଲି। ମାନେ ସେ ଏକାଥରେ ସମସ୍ତଙ୍କୁ ଟଙ୍କା ଦେଉନି। 40 ଲକ୍ଷ ଭିତରେ ଆପଣଙ୍କ ନାଁ ଆସି ବି ନପାରେ। ତେବେ ଜାଣି ରଖନ୍ତୁ, ଆପଣ ଆପ୍ଲାଏ କରିଛନ୍ତି ମାନେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। ଦ୍ୱିତୀୟ ଫେଜ୍ରେ ନ ମିଳିଲେ ତୃତୀୟ ଫେଜ୍ରେ ଟଙ୍କା ମିଳିବ। ତେବେ ଅପେକ୍ଷା କରନ୍ତୁ, 9 ତାରିଖରେ ଟଙ୍କା ଆସିବ ଯେଉଁମାନଙ୍କର, ଗୋଟେ କମେଣ୍ଟ କରିଦେବେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।